ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ନିରାକାରପୁର ସ୍କୁଲ ପରିସରରେ ଗଛ ପଡ଼ି ଛାତ୍ର ମୃତ୍ୟୁ ଘଟଣା। ଟାଙ୍ଗୀ ଶିକ୍ଷକ ସଂଘ ପକ୍ଷରୁ 25,000 ଟଙ୍କା ସହାୟତା ପ୍ରଦାନ।
ଅକ୍ଟୋବର 17 ତାରିଖ ସ୍କୁଲ ପରିସରରେ ଛାତ୍ରଟି ଯିବା ସମୟରେ ଫନି ବାତ୍ୟାରେ ଗଛରେ ଲାଗିଥିବା ଡାଳଟି ପଡ଼ିଥିଲା। ଆଉ ସେଇ ଡାଳ ପଡ଼ିବା ହିଁ ଛାତ୍ର ପାଇଁ ପାଲଟିଥିଲା କାଳ। ସ୍କୁଲ ପରିସରରେ ବାତ୍ୟା ଫନିର କ୍ଷୟକ୍ଷତି ହୋଇଥିବା ଗଛ ଡାଳ ସବୁ ହଟାଇବାର କିଛି ବ୍ୟବସ୍ଥା ସରକାର କରିନଥିଲେ। ଆଉ ସେଇ ଡାଳ ହିଁ ହୋଇଥିଲା କାଳ। ସରକାର ନିଜ ଦୋଷ ଘୋଡ଼ାଇବାକୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କଲେ। ହେଲେ ଛାତ୍ର ମୃତ୍ୟୁକୁ ନେଇ ଅଡ଼ି ବସିଲେ ଗ୍ରାମବାସୀ। ସରକାର ଆଶ୍ୱାସନା ଦେଇ କାମ ସାରିଲେ। ହେଲେ ଟାଙ୍ଗୀ ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ସହାୟତା ହାତ ବଢ଼ାଇଛନ୍ତି। ଆଉ 25,000 ଟଙ୍କାର ଚେକ୍ ମୃତ ଛାତ୍ରର ମା ରୀନା ପ୍ରଧାନ ଏବଂ ବାପା ରିତେଶ ପ୍ରଧାନଙ୍କୁ ପ୍ରଦାନ କରିଛନ୍ତି। ଟାଙ୍ଗୀ ବ୍ଲକ ଶିକ୍ଷକ ସଂଘର ବିଆର୍ସିସି ଅବଧୂତ ଚମ୍ପତି, ଏବିଓ ଦେବଦତ୍ତ ମହାପାତ୍ର, ପ୍ରଶାନ୍ତ କୁମାର ବିଶ୍ୱାଳ, କିଶୋର କୁମାର ଦାସ ଏବଂ ଅମ୍ଲାନ ପ୍ରହରାଜ ପ୍ରମୁଖ ମୃତ ଛାତ୍ରର ବାସଗୃହକୁ ଯାଇ ଏକ ଚେକ୍ ପ୍ରଦାନ କରିଛନ୍ତି। ଶିକ୍ଷକ ସଂଘର ଏଭଳି ସହଯୋଗକୁ ସାଧାରଣରେ ପ୍ରଶଂସା କରାଯାଇଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।